ଦେଖିଥାନ୍ତେ ସମୀର ମୋଦି ସାର୍ଙ୍କର ଯୋଉ ଲକ୍ଷ ଲକ୍ଷ ଟଙ୍କାର ଆଜି ଉଡ଼େଇ ଦେଇଛନ୍ତି। ମୁଁ ଆଜି ଏତେ ମାନେ କହିପାରୁନି, ମୋର ଟାଙ୍କୁରି ଉଠୁଛି। ମାନେ କଣ କହିବି, ଜିଅନ୍ତା ଭଗବାନ ଆସିକି ଆମକୁ ଦର୍ଶନ ଦେଇଛନ୍ତି। ଆମେ ତାଙ୍କ ପାଖକୁ ଯାଇପାରିବାନି, ସିଏ ଆମ ପାଖକୁ ଆସିଛନ୍ତି।
Good Modicare morning all of you, all participant କୁ ନମସ୍କାର। ଇଏ ମାନେ ମୋ ଟିମ୍ 40 ଏବଭ ଅଛନ୍ତି। ତ ଆଜି ୟାଙ୍କୁ କେମିତି ଅନୁଭବ ଅଛି ଯେ ବାଲେଶ୍ୱର ନସି ବିଜନେସ୍ ପାର୍କରେ ସେ ଆସିଛନ୍ତି, ଯୋଉଟା ଆମର କମ୍ପାନୀର ଫାଉଣ୍ଡର ମିଷ୍ଟର ସମୀର କୁମାର ମୋଦି ଆସିଥିଲେ ଆଜି ଆମକୁ ମିଟ୍ କରିବା ପାଇଁ, 90,000 କୋଟି ଟଙ୍କାର ମାଲିକ। ତ ଆଙ୍କ ମୋର ଶୁଣିବା ଆଜି ଅନୁଭବ ତାଙ୍କର କେମିତି ରହିଛି, କାହିଁକିନା ଆଜି ସେ ଅନୁଭବ କରିଛନ୍ତି, ଯଦି ସିମ୍ପଲ ପର୍ସନ ଗୋଟେ, ଅର୍ଡିନାରୀ ପର୍ସନ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ହେଇପାରୁଛି, ତ ଏମାନେ କାହିଁକି ହେଇପାରିବେନି? ଏମାନେ ସବୁ ସିମ୍ପଲ ପର୍ସନ। ତାଙ୍କ ଭଳିଆ ବି ମୋର ଦିଟା ହାତ, ଦିଟା ଗୋଡ଼। ମୁଁ ଯଦି ଲାକ୍ସ ଇନକମ୍ କରିପାରୁଛି, ଗୋଟେ 25 ଲକ୍ଷ କାର ଚଢି ପାରୁଛି, ତ ଏମାନେ କାହିଁକି କରିପାରିବେନି? ଏନି ହଉ, କାହାର କ୍ୱେଶ୍ଚନ ଅଛି, କାହିଁକି କରିପାରିବେ ନାହିଁ? ତ ମୁଁ ମ୍ୟାଡାମ ପାଖରେ ଶୁଣିବି, ନିଜର ଭ୍ୟୁ ରଖିବେ। ତ ଆଜି ସାର୍, ଆଜିକା ମିଟିଂ ଆପଣଙ୍କର କେମିତି ଲାଗିଲା?
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା।
ନାଁଟା କହିବେ, ପରିଚୟ କହିବେ।
ଶାନ୍ତନୁ କୁମାର ଦାସ, ଭଣ୍ଡାରୀ ପୋଖରୀ।
ସାର୍ଙ୍କର ଭଣ୍ଡାରୀ ପୋଖରୀ ଘର। ତ ସାର୍ଙ୍କୁ ଧନ୍ୟବାଦ ଦେବା, ଆଜି ଭ୍ୟାଲୁଏବଲ ସମୟ ତାଙ୍କର ଦେଇକି ଆସିଛନ୍ତି, ଆଜି ଏଠି ପହଞ୍ଚିଛନ୍ତି, ସାର୍ଙ୍କୁ ଅନେକ ଧନ୍ୟବାଦ। ତ ମ୍ୟାଡାମ, ଏ ଚଞ୍ଚଳ ମ୍ୟାଡାମ ଗୋଟେ ବ୍ୟୁଟି ପାର୍ଲର ପ୍ରଫେସନ ତାଙ୍କର, ବ୍ୟୁଟି ପାର୍ଲର ତିଲି ମାର୍କେଟ, ସରି, ଦୋଳମସାଇ ମାର୍କେଟରେ ଚଞ୍ଚଳ ମ୍ୟାଡାମ, ମାମା ବ୍ୟୁଟି ପାର୍ଲର। ୟାଙ୍କ ମୋର ଶୁଣିବା ତାଙ୍କର ପ୍ରଫେସନ କଣ, କେମିତି ଅନୁଭବ କଲେ।
ବହୁତ ବଢିଆ ଆଉ
ତ ଆଜିକା ମିଟିଂ ଆପଣଙ୍କୁ କେମିତି ଲାଗିଲା? କମ୍ପାନୀ ଯୋଉ 90,000 କୋଟି ଟଙ୍କାର ମାଲିକ ଆସିଥିଲେ ଆପଣଙ୍କୁ ଭେଟିବା ପାଇଁ, କମନ ମ୍ୟାନ ହେଇକି ଆସିଥିଲେ ଆଜି ଆପଣଙ୍କୁ ଭେଟିବା ପାଇଁ, ଆମେ କେମିତି ଅନୁଭବ କରୁଛନ୍ତି?
ଏତେ ଭଲ ତ କହି
ତ ଆମେ ସମସ୍ତଙ୍କୁ, ଆପଣଙ୍କ ଟିମ୍ ମାନଙ୍କୁ ସମସ୍ତଙ୍କୁ ପଇସା। ନେକ୍ସଟ ଶୁଣିବା ଆମର ସିମ୍ପଲ ହାଉସ ୱାଇଫ, ଗୋଟେ ଅଙ୍ଗନବାଡି ୱାର୍କର, ଆମର ନା କହିଲେ।
ସୋନାଲି ରାଉତ। ମୁଁ ଏଇ ଯୋଉ ଆସିଛି, ଏଥିରେ ସମସ୍ତଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର, କାହିଁକିନା ମୁଁ ଯେତିକି ଆକ୍ସେପ୍ଟ କରିନଥିଲି, ଏଠି ତାଠାରୁ ବେଟର ହେଇଛି। ତ ସମସ୍ତେ ଏଠି ଆସିକି ବି ଏଥିରେ ଯୋଗଦାନ କଲେ ବହୁତ ଡେଭଲପ ହେଇପାରିବ।
ମ୍ୟାଡାମ ପାଇଁ ତାଳି ଦିଅନ୍ତୁ। ମ୍ୟାଡାମ ଆଜି ତାଙ୍କର ଭ୍ୟୁ ରଖିଛନ୍ତି, କାହିଁକିନା ଯାହା ବି ଅନୁଭବ କରୁଛନ୍ତି ସେୟା କହୁଛନ୍ତି। କାହିଁକିନା ଏଇ ଯୋଉ କଥାଟା ବାହାରୁଛି, ମନ ହାର୍ଟରୁ ବାହାରୁଛି। ଯୋଉ ଫିଲିଙ୍ଗସ ଟା କହିବ ମାନେ ସେ ହାର୍ଟରୁ କହିବ। ତ next simple house wife.
Good Modicare morning, मेरा नाम तबस्सुम है। आज जो नौसी पार्क में जो बालेश्वर आए हैं, तो समीर जी के लिए एक जोरदार ताली हो जाए, जो इसलिए कि इस प्लेटफॉर्म में जो भी अमीर गरीब जो भी आएगा, इसमें इनकम से लेके आएगा और जो अपना जो हर सपना है, उसको पूरा कर सकेगा।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୋ ନାଁ ଅନୁପମା ରାୟ। ମୁଁ ସିମ୍ପଲ ହାଉସ ୱାଇଫ। ମୁଁ 2 ବର୍ଷ ହେଲା ମୋଦିକେୟାର ଜଏନ୍ କରିଛି। ମୁଁ ଚାହୁଁଛି ଆମେ ମାନେ ସାଧାରଣ ଗୃହିଣୀରୁ ଅସାଧାରଣ ହେଇପାରୁଛୁ, ଏଥିରେ ଆସିକି ଆମ ନିଜ ପରିଚୟ ସୃଷ୍ଟି କରିପାରୁଛୁ। ମୁଁ ଚାହିଁବି ମୋ ସହିତ ଅନ୍ୟମାନଙ୍କୁ ଆଣିକି ମୁଁ ବି ସେମାନଙ୍କୁ କିଛି ରୋଜଗାର ଦେଇପାରିବି ଆଉ ଗୋଟେ ବଡ ଟିମ୍ ମାନେ ତିଆରି କରିବି।
Thank you, madam ପାଇଁ ଧନ୍ୟବାଦ। ନେକ୍ସଟ ଶୁଣିବା ଆମର ମନୋରମା ଦିଦି ଅଛନ୍ତି। ଇଏ ବି ଗୋଟେ 70 ଇୟର୍ସ ଏବଭ ଲେଡି। ଏ ବି ଆଜି ମନ ବଳ ଦେଇକି କାମ କରୁଛନ୍ତି। ଆଜି ମ୍ୟାଡାମଙ୍କ ଶୁଣିବା।
ନା ମନୋରମା ବିଶ୍ୱାଳ।
ଗୋଟେ ସିଆରପି ଅଛନ୍ତି।
ଭଦ୍ରକ 16 ନମ୍ବର ୱାର୍ଡ ସିଆରପି ଅଛି, ସୋସିଆଲ ୱାର୍କର। ମୁଁ ମଧ୍ୟ ମୋଦି କେୟାରରେ ଡାଇରେକ୍ଟର ହେଇଛି। ଏ ମୋଦି କେୟାରରେ ସାଧାରଣରୁ ଅସାଧାରଣ ପ୍ରକାର କାମ କରି ବହୁତ ଉପରକୁ ଯିବାର ପ୍ରୟାସ ସାର୍ ଦେଖିଛନ୍ତି। ଯାହାଙ୍କୁ ଦେଖିବା ସ୍ୱପ୍ନ ହେଇଯାଏ, ସେ ଆଜି ଆମ ପାଖରେ ମିଳୁଛନ୍ତି। ତାଠାରୁ ଖୁସି ଦିନ ଆଉ କିଛି ନାହିଁ। ସେ ଯୋଉ ବାଟ ଦେଖେଇଛନ୍ତି, ସେ ବାଟରେ ଠିକ ମନ ଦେଇକି କାମ କଲେ ସମସ୍ତେ ହିଁ ଉପରକୁ ଯାଇପାରିବେ, ନିଜର ସ୍ୱପ୍ନ କରିପାରିବେ।
ନେକ୍ସଟ ଶୁଣିବା ଆମର ଜୀବନ ଜ୍ୟୋତି ସାର୍। ଇଏ ଗୋଟେ ସିମ୍ପଲ ପର୍ସନ ଲୋକ। ଏ ବି ଗୋଟେ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଥିଲେ, ବହୁତ ସେକ୍ଟରରେ ଫେଲୁଅର ହେଇଛନ୍ତି। ଆଜି ତାଙ୍କୁ ଶୁଣିବା ମୋଦିକେୟାରକୁ କଣ, ସେ ଦ୍ୱିତୀୟ ଥର ଜଏନିଂ କରିଛନ୍ତି, ଫେର ନେକ୍ସଟ ଚଏସ୍ କରିଛନ୍ତି ମୋଦିକେୟାରକୁ, ଦ୍ୱିତୀୟ ଥର ଆସିଛନ୍ତି, ତାଙ୍କର ଡ୍ରିମ୍ କଣ ରହିଛି ଆଉ?
ମୋ ନାଁ ଜୀବନ ଜ୍ୟୋତି ମଲ୍ଲିକ, ମୋ ଘର ପାଳବିନ୍ଦା। ମୁଁ ଗୋଟେ କଥା କହିବି ଜନସାଧାରଣ ମାନଙ୍କୁ, ଯୋଉମାନେ ମୋଦିକେୟାରକୁ ଛାଡ଼ିଛନ୍ତି, ମୁଁ ବି ଫିଲ୍ କରିଛି, ସେ କହୁଛନ୍ତି ଯେ ମୁଁ 5 ବର୍ଷ କାମ କରିଛି, 6 ବର୍ଷ କାମ କରିଛି। ମୁଁ ସେଇମାନଙ୍କୁ ଚାହୁଁଛି, ସେଇମାନେ ଲୋକ ଆସିକି ଏଇ ଜାଗାରେ ଯଦି ବସିଥାନ୍ତେ, ଦେଖିଥାନ୍ତେ ସମୀର ମୋଦି ସାର୍ଙ୍କର ଯୋଉ ଲକ୍ଷ ଲକ୍ଷ ଟଙ୍କାର ଆଜି ଉଡ଼େଇ ଦେଇଛନ୍ତି। ମୁଁ ଆଜି ଏତେ ମାନେ କହିପାରୁନି, ମୋର ଟାଙ୍କୁରି ଉଠୁଛି। ମାନେ କଣ କହିବି, ଜିଅନ୍ତା ଭଗବାନ ଆସିକି ଆମକୁ ଦର୍ଶନ ଦେଇଛନ୍ତି। ଆମେ ତାଙ୍କ ପାଖକୁ ଯାଇପାରିବାନି, ସିଏ ଆମ ପାଖକୁ ଆସିଛନ୍ତି। ମୁଁ ସେଇମାନଙ୍କୁ ଧନ୍ୟ ଇଏ କରୁଛି ଯେ ମୋଦିକେୟାରକୁ ପୁଣି ଆସନ୍ତୁ, ମୋଦିକେୟାରର ପ୍ରଡକ୍ଟ ୟୁଜ୍ କରନ୍ତୁ, ଯୋଉଟା ଦୋକାନ ମାନଙ୍କରେ ୟୁଜ୍ ଆଣୁଛନ୍ତି। ଯଦି 6 ମାସ ଆମେ ଆଣିବା, 6।
ସପ୍ତମ ମାସ ବେଳକୁ ଆମର ଯଦି ପାଖରେ ଯଦି ପଇସା ନଥିବ, ଆମେ ଯଦି ତାଙ୍କ ପାଖକୁ ଯିବା, ସେ ଆମକୁ ଦବ ନାହିଁ। କିନ୍ତୁ ମୋଦି କେୟାର ଏମିତି ଗୋଟେ ଅଛି କମ୍ପାନୀ ଯେ 6 ମାସ ଆମେ ତାକୁ ୟୁଜ୍ କରୁଛନ୍ତି, ସପ୍ତମ ମାସ ବେଳକୁ ଆମେ ବ୍ୟାଗ ଖାଲି ବ୍ୟାଗ ନେଇକି ଯିବା, ସେ ଆମକୁ ବ୍ୟାଗଟା ପୁରେଇକି ଦେଇଦବ। ଏତିକି କହିବି।